ଦର୍ଶକ ବନ୍ଧୁ, ଲଗାତାର ଶ୍ରୀଲଙ୍କାକୁ ଚାଇନାର ଖୁଫିଆ ଜାହାଜ ବା ଗୁଇନ୍ଦା ଜାହାଜ ଗସ୍ତ କରୁଥିବାର ନିୟମିତ ଖବର ଆପଣମାନେ ନିଶ୍ଚିତ ମାତ୍ରାରେ ଜାଣିଥିବେ। ଚାଇନାର ଏକମାତ୍ର ଉଦ୍ଦେଶ୍ୟ ହେଲା ଭାରତକୁ ଚାରିପଟୁ, ଖାସ କରି ଜଳପଥରୁ ଘେରିବା ଏବଂ ଭାରତର ପ୍ରତ୍ୟେକ ଘଟଣା ଉପରେ ନଜର ରଖିବା। ଯେମିତିକି ଲଗାତାର ଏବେ ଡିଆରଡିଓ ନିଜର ମିଜାଇଲକୁ ପରୀକ୍ଷଣ କରିବା, ନୂଆ ନୂଆ ଯନ୍ତ୍ରପାତିକୁ ସାମୁଦ୍ରିକ ସ୍ତରରେ ପରୀକ୍ଷଣ କରି ସଫଳ ହେବା ଆଦି ଇତ୍ୟାଦି ଚାଇନା ନଜରରୁ ଯେମିତି ହଟିବନି, ଏଥିପାଇଁ ବହୁ ପୂର୍ବରୁ ଶ୍ରୀଲଙ୍କାକୁ ଋଣ ଜାଲରେ ବୁଡ଼ାଇ ଦେଇ ଚାଇନା ଏକ ରକମ ବ୍ଲାକମେଲ କରିବା ସ୍ତରରେ ଚାଇନାର ବନ୍ଦରକୁ ବ୍ୟବହାର କରିଆସୁଛି ଏବଂ ଯାହା ଚୀନ ଶ୍ରୀଲଙ୍କା ଠାରୁ ପ୍ରାୟ ପ୍ରାୟ ବହୁ ଆଗରୁ ନିଜ ନିୟନ୍ତ୍ରଣକୁ ନେଇ ଆସିଛି। ହାମ୍ବନତୋଟା ପୋର୍ଟ ଯେମିତି ଚାଇନା ପାଇଁ ଗୁରୁତ୍ୱପୂର୍ଣ୍ଣ, ଶ୍ରୀଲଙ୍କାକୁ ନିଜ ସାଥିରେ ନେଇ ଭାରତର ସୁରକ୍ଷାକୁ ମଜବୁତ କରିବା ପାଇଁ ଭାରତ ପାଇଁ ମଧ୍ୟ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ କିଛି ଦିନ ତଳେ ଆମେ ଡିଟିଭି ଓଡ଼ିଆରେ ଆପଣମାନଙ୍କୁ ଖବର ଦେଇଥିଲୁ କି କଲମ୍ବୋ ଇଣ୍ଟରନ୍ୟାସନାଲ ପୋର୍ଟ ବା ବନ୍ଦରରେ ଭାରତର କମ୍ପାନୀ ଆଦାନୀ ପୋର୍ଟ ଏକ ପ୍ରକାରର ଏକ ବିଶାଳ ଟର୍ମିନାଲ ନିର୍ମାଣ କରିବା ପାଇଁ ଚୁକ୍ତିବଦ୍ଧ ହୋଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ହେଲା, ଏଥିରେ ଆମେରିକାର ଏକ ଫାଇନାନ୍ସ କମ୍ପାନୀ ନିବେଶ କରୁଛି ପ୍ରାୟ 553 କୋଟି ଟଙ୍କା। ଭାରତ ଏପରି କରିବାର ଆବଶ୍ୟକତା ରହିଛି, କାରଣ ଚୀନ ଉପରେ ନଜର ରଖିବାକୁ, ଚୀନ ଉପରେ ପ୍ରତିରୋଧ କରିବାକୁ, ରୋକ ଲଗାଇବାକୁ ଖାସ କରି ଜଳପଥରେ ଭାରତର ଏଭଳି ରଣନୀତି ହେବା ସ୍ୱାଭାବିକ। କିନ୍ତୁ ଏବେ ଦୁଇ ପାଦ ଆଗେଇ ଯାଇ ଭାରତ ଏବଂ ଶ୍ରୀଲଙ୍କାକୁ ଯୋଡ଼ିବାର ଏକ ପ୍ରୟାସ, ଯେଉଁଥିରେ ପ୍ରାୟ ପ୍ରାୟ ଜଳଦସ୍ୟୁମାନଙ୍କର ହରକତ, ସାମୁଦ୍ରିକ ଜୀବ ହୁଅନ୍ତୁ, ସାମୁଦ୍ରିକ ପଦାର୍ଥ ହେଉ ବା ତେଲ ଏବଂ ଗ୍ୟାସର ଭଣ୍ଡାର ହେଉ, ଏସବୁରେ ଚାଇନାର ଯେମିତି କବ୍ଜା ନ ରହିବ ବା ଜଳଦସ୍ୟୁମାନଙ୍କର ଦୌରାତ୍ମ୍ୟ ଯେମିତି ରହିଛି, ଏହାକୁ କମ୍ କରିବା ପାଇଁ ଏକ ପ୍ରକାରର ସମ୍ପର୍କ ଯୋଡ଼ିବାର ପ୍ରୟାସ ଆରମ୍ଭ ହୋଇଛି ଏବଂ ଖାସ କରି ଏହା ରାମେଶ୍ୱରମ ସେତୁ ସହ ସମ୍ପର୍କିତ ରହିଛି। ଅର୍ଥାତ୍ ଭାରତ ନିଜ ସୀମାରେ ଏକ ପ୍ରକାର ଗମନାଗମନର ସୁବିଧା ନିର୍ମାଣ କରିବାକୁ ଯାଉଛି, ଯାହାକୁ ଶ୍ରୀଲଙ୍କା ଏବଂ ଭାରତ ତରଫରୁ ମିଳିତ ଭାବରେ କରାଯିବାର ପ୍ରୟାସ ଏବଂ ଏହାକୁ ସେତୁ ସମୁଦ୍ରମ ବୋଲି ନାଁ ଦିଆଯାଇଛି। ମୋଟାମୋଟି ଭାବରେ ଭାରତକୁ ବେ ଅଫ୍ ବେଙ୍ଗଲ ଦେଇ ଯିବାକୁ ହେଲେ ଶ୍ରୀଲଙ୍କା ରାସ୍ତା ଦେଇ ବହୁ ବାଟ ଘୁରିବାକୁ ହୋଇଥାଏ। ଏବେ ଏହି ଯେଉଁ ରାମେଶ୍ୱରମ ସେତୁର ନିର୍ମାଣ କାର୍ଯ୍ୟ ଏବଂ ଖାସ କରି ଏହି ରାସ୍ତାକୁ ଭାରତ ବ୍ୟବହାର କରି ପାଖାପାଖି ଏହି ବୁଲି ବଙ୍କେଇ ଅନେକ ଦିନ ଧରି ବେପାର କରିବା ପାଇଁ ଯେଉଁ ରାସ୍ତାର ମାଧ୍ୟମ ଭାରତର ରହିଥିଲା, ଏହାକୁ କମ୍ କରିବାର ପ୍ରୟାସ ଆରମ୍ଭ ହୋଇଛି। କେବଳ ସେତିକି ନୁହଁ, ଏବେ ନିକଟରେ ଶ୍ରୀଲଙ୍କାର ନୌସେନା ଏବଂ ଭାରତର ନୌସେନା ଏଠାରେ ନିଜର ମହଜୁଦଗି ବା ନିଜର ଜମାବଢ଼ା ବଢ଼ାଇଥିଲେ ଏବଂ ଏଇଥିପାଇଁ ଜଳଦସ୍ୟୁମାନଙ୍କୁ ରୋକିବା ଏବଂ ସାମୁଦ୍ରିକ ପଥକୁ ସୁରକ୍ଷା କରିବା, ଉଭୟ ଦେଶର ସୁରକ୍ଷାରେ ଜଳପଥରେ କେମିତି ସାହାଯ୍ୟ ହୋଇପାରିବ, ଏ ନେଇ ଏକ ପ୍ରକାର ଦୁଇ ଦେଶର ମିଳିତ ନୌସେନା ଏଠାରେ ନିଜ ନିଜର ଉପସ୍ଥିତିକୁ ଜାହିର କରିଥିଲେ। ଏବଂ ଯଦି ଏହା କାର୍ଯ୍ୟକାରୀ ହୁଏ, ସମ୍ଭବତଃ ଚୀନ ଯେଉଁ ମନ ଇଚ୍ଛା ଗସ୍ତ କରି ଭାରତ ଉପରେ ନଜର ରଖୁଛି, ଚୀନର ଏହି ପ୍ରଭାବକୁ ନିଶ୍ଚିତ ମାତ୍ରାରେ ହ୍ରାସ କରାଯିବାର ସମ୍ଭାବନା ରହିଛି। ଯେମିତି ଶ୍ରୀଲଙ୍କା ଏବଂ ଚୀନ, ସେମିତି କାନାଡା ସହ ଭାରତର ଏଯାଏଁ ସମ୍ପର୍କର ସୁଧୁରିବାର ନାଁ ନେଉନାହିଁ। ଯେମିତିକି ଆପଣମାନେ ଜାଣିଥିଲେ କି ଭାରତକୁ ଆମେରିକାର ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଅଷ୍ଟିନ୍ ଆସିଥିଲେ ଏବଂ ସମ ସ୍ଥିତିରେ ଥିବା ଡକ୍ଟର ଏସ୍ ଜୟଶଙ୍କର ଏବଂ ରାଜନାଥ ସିଂଙ୍କ ସହ ଏମାନଙ୍କର 2+2 ବୈଠକ ହୋଇଥିଲା। ଏହି ବୈଠକରେ କାନାଡା ପ୍ରସଙ୍ଗ ଯଦିଓ ପଡ଼ିଥିଲା, କିନ୍ତୁ ଭାରତ ଠାରୁ ଉଭୟ ଆମେରିକାର ସଚିବମାନେ କୌଣସି ଆଶ୍ୱସ୍ତିକର ଖବର ପାଇନଥିଲେ, କାରଣ ଭାରତ କାନାଡାକୁ ଏକ ଉଚିତ ଶିକ୍ଷା ଦେବା ପାଇଁ ଯାଉଛି ଏବଂ ଏହାକୁ ବିଗିଡ଼େଇବା ପାଇଁ ଭାରତର ଘୋଷିତ ୱାଣ୍ଟେଡ୍ ଅପରାଧୀମାନଙ୍କୁ ଯେମିତି କାନାଡା ପ୍ରୋତ୍ସାହିତ ଦେଇ ଏହି ଦେଶରେ ରହି ଭାରତ ବିରୋଧୀ କାର୍ଯ୍ୟକଳାପ ବା ବୟାନବାଜି କରିବା ପାଇଁ ସୁଯୋଗ ଦେଉଛି, ଆପାତତଃ ଭାରତ ଏଥିରେ ଶାନ୍ତ ରହିବାର ନାଁ ନେଉନାହିଁ। ଏଇଥିପାଇଁ ସିଧାସଳଖ ଏବେ ଜାତିସଂଘରେ ଥିବା ମାନବ ଅଧିକାର ୱାଚ୍ ଡଗ୍ ବୋଲି କୁହାଯାଉଛି, ଏଥିରେ ଭାରତ କାନାଡାକୁ ଭିଡ଼ିବା ଦେଖାଯାଇଛି। ବ୍ୟକ୍ତିଗତ ଅଧିକାର ଅଭିବ୍ୟକ୍ତିକୁ ନେଇ କାନାଡା ଯେଉଁଭଳି ଭାବରେ ଏମାନଙ୍କୁ ଛୁଟ ଦେଉଛି, ଏହା ମାନବାଧିକାରର ହନନ ବା ମାନବ ଅଧିକାରର ଉଲ୍ଲଂଘନ ବୋଲି ଭାରତ ଦର୍ଶାଉଛି ଏବଂ ଏଥିରେ କାନାଡାକୁ ଭିଡ଼ିବା ପାଇଁ ଭାରତର ଉଦ୍ୟମ ରହିଛି। କେବଳ ସେତିକି ନୁହଁ, ଏଫ୍ଏଟିଏଫ୍କୁ ମଧ୍ୟ କାନାଡାକୁ ଟଣାଯିବାର ସମସ୍ତ ପ୍ରକାରର ପ୍ରସ୍ତୁତି ଭାରତ ତରଫରୁ ରହିଛି। କାରଣ ଯେମିତିକି ଏଫ୍ଏଟିଏଫ୍ର ଏକ ପ୍ରକାରର ସିଧାସଳଖ ନିୟମ ହେଲା, ଯେଉଁ ଦେଶ ଆତଙ୍କବାଦ ପାଇଁ ଫଣ୍ଡିଂ କରିବ ବା ଟଙ୍କା ଦେବ, ଆତଙ୍କବାଦକୁ ପ୍ରୋତ୍ସାହିତ କରିବ ଏବଂ ଏ ଦିଗରେ ନିଜର ସମ୍ବଳକୁ ବିନିଯୋଗ କରିବ, ଏହି ଦେଶ ନିଶ୍ଚିତ ମାତ୍ରାରେ ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟ ନହେଲେ ବ୍ଲାକ୍ ଲିଷ୍ଟରେ ସାମିଲ ହେବାର ସମ୍ଭାବନା ଅଧିକ ଥାଏ। ଏବେ ଭାରତରୁ ୱାଣ୍ଟେଡ୍ ଅପରାଧୀ ଘୋଷଣା ହୋଇଥିବା ଏଭଳି ଏକ ବିରାଟ ତାଲିକା କାନାଡା ପାଖରେ ପହଞ୍ଚିଥିବା ସତ୍ତ୍ୱେ କାନାଡା ଏମାନଙ୍କୁ ସିଧାସଳଖ କାନାଡାର ନାଗରିକର ଦର୍ଜା ଦେଇ ଏମାନଙ୍କୁ ସୁରକ୍ଷା ଦେବା ଆରମ୍ଭ କରିଛି। ଲଗାତାର ଭାରତର ଅଭିଯୋଗ ସତ୍ତ୍ୱେ କାନାଡା ସରକାର ଏଭଳି କୌଣସି ଘଟଣାକୁ କର୍ଣ୍ଣପାତ ମଧ୍ୟ କରୁନାହାନ୍ତି। କିନ୍ତୁ ଅପରପଟରେ ଯେବେଠାରୁ ଭାରତ ଏବଂ କାନାଡାର ସମ୍ପର୍କ ଖରାପ ହେଲା, ଲଗାତାର ବିରୋଧୀମାନଙ୍କ ଟାର୍ଗେଟରେ ଚାଲି ଆସିଛନ୍ତି କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଏମାନେ କହିବା କଥା ହେଲା କି ଭାରତ ସହ ସମ୍ପର୍କ ଖରାପ କରିବାର ଅର୍ଥ ହେଉଛି ଏକ ବଡ଼ ବ୍ୟବସାୟିକ ଲେନଦେନ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବା, ଯାହାକି କାନାଡାର ଅର୍ଥନୀତି ପାଇଁ କେବେ ହେଲେ ଅନୁକୂଳ ନୁହଁ। ଜଷ୍ଟିନ୍ ଟ୍ରୁଡୋ ନିଜର ଭୋଟ ବ୍ୟାଙ୍କ ପାଇଁ ଏକ ଦେଶ ସହ ସମ୍ପର୍କ ଖରାପ କରିବା ପାଇଁ ମଧ୍ୟ ପଛାଉନାହାନ୍ତି। ସେପଟେ ହିନ୍ଦୁମାନଙ୍କୁ ଆକୃଷ୍ଟ କରିବା ପାଇଁ ଗତ ଦୀପାବଳିରେ ଜଷ୍ଟିନ୍ ଟ୍ରୁଡୋ ଦୀପାବଳି ଉତ୍ସବରେ ମଧ୍ୟ ସାମିଲ ହୋଇଥିବା ଖବର ଆସିଥିଲା। ଏହା ଏଇଥିପାଇଁ ଯେ ବର୍ତ୍ତମାନ ଯେଉଁ ଆଗାମୀ ନିର୍ବାଚନରେ ଜଷ୍ଟିନ୍ ଟ୍ରୁଡୋ ହିନ୍ଦୁମାନେ ସମର୍ଥନ କରନ୍ତୁ, ଆପାତତଃ ଏହି ରଣନୀତିରେ ଜଷ୍ଟିନ୍ ଟ୍ରୁଡୋ କାର୍ଯ୍ୟ କରୁଥିବା ଜଣାପଡ଼ିଛି। କିନ୍ତୁ ଭାରତ କୌଣସି ହାଲରେ କାନାଡାକୁ ଛାଡ଼ିବା ପରିସ୍ଥିତିରେ ରହୁନାହିଁ। ଏବେ ମାନବାଧିକାର ପରବର୍ତ୍ତୀ ଅଧ୍ୟାୟରେ ଏଫ୍ଏଟିଏଫ୍କୁ ମଧ୍ୟ କାନାଡାକୁ ଟାଣିବାର ଭାରତ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଦେଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।